କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୋର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ତୁମକୁ ସ୍ୱାଗତ ଜଣାଉଛି। ତ ଏଇନେ ମୁଁ ଘରୁ ଗୋଟେ ଟାଇଲ୍ସ ଦୋକାନ ପଳେଇ ଆସିଛି। ଟାଇଲ୍ସ ଦୋକାନଟା ମୋ ରୁମ୍ ଠାରୁ ଅଳ୍ପ ବାଟରେ ଅଛି। ଚାଲ, ଫାଷ୍ଟ ମୁଁ ରୁମ୍କୁ ଆସିଥିଲି। ସକାଳେ ଉଠିକି ଫାଷ୍ଟ ଦାନ୍ତ ଘଷାଇଲିନି, ଏ ରୁମ୍ରେ ଅଛି। ଖାଇ ଖୁଆଇକି ଦୋକାନ ଯିବା। ଚାଲ, ଫାଷ୍ଟ ମୁଁ ତୁମକୁ ରୁମ୍ଟା ଦେଖ। ଦେଖିପାରୁଥିବ ଆମ ଛୋଟିଆ ରୁମ୍ଟା, ସେ ବଡ଼ ବି ନୁହେଁ ରୁମ୍, ମାତ୍ର ଛୋଟିଆ ରୁମ୍ଟା। ସେଠି ବେଡ଼୍ ପଡ଼ିଛି, ସେଠି ରୋଷେଇ ମୋଷେଇ ହୁଏ। ସେ ସାମ୍ନାରେ ଟାଇଲ୍ସ ଦୋକାନଟା ଦେଖିପାରୁଥିବେ। ତାହେଲେ ମୁଁ ଆଉଥରେ ଭଲସେ ତୁମକୁ ଦେଖେଇ ଦେଉଛି। ଏଠି ପୁରା ସାମ୍ନାରେ ପୁରା ଟାଇଲ୍ସ ଦୋକାନଟା, ସେଟା ସେରାମିକ୍ ୱାର୍ଲଡ ଲେଖା ହେଇଛି ଟାଇଲ୍ସ ଦୋକାନଟା ପାରୁଥିବେ। ସେପଟେ ଏପଟେ ଲଙ୍ଗ ରାସ୍ତା ଅଛି, ଥାନା ଫାନା ଅଛି। ତ ଦେଖିପାରିବେ, ଟାଇଲ୍ସ ଦୋକାନ ମାନେ ରୁମ୍ ଠାରୁ ବହୁତ କମ୍ ବାଟରେ ଅଛି। ତାହେଲେ କିଛି ଖାଇଦେବା, ଖାଇଦେଇକି ଦୋକାନ ଯିବା। ବର୍ତ୍ତମାନ ଆମେ ଦୋକାନ ପାଖରେ ଅଛେ। ତ ବାହାର ସବୁ ଗ୍ରାନାଇଟ୍ ପଡ଼ିଛି ଏଠି ଚାରି। ତ ଆଗରୁ ଗୋଡାଉନ୍ ପାଖରେ ବି ଗ୍ରାନାଇଟ୍ ପଡ଼ିଛି। ତାହେଲେ ଆମେ ଏବେ ଭିତରକୁ ଟିକେ ଯିବା। ତ ଗାଇସ୍, ଦେଖିପାରୁଥିବେ, ଭିତରେ ବିଭିନ୍ନ ପ୍ରକାର ଟାଇଲ୍ସ ଅଛି, ବହୁତ ବଢ଼ିଆ କଲେକ୍ସନ୍ ଅଛି। ଯଦି ଚାହିଁବେ ଆସିପାରିବେ ଏଠିକି। ଚାହିଁବେ କ'ଣ, ଆସିବେ ଏଇଠି ଆମ ଦୋକାନକୁ ଆସିବେ। ବହୁତ ବଢ଼ିଆ କଲେକ୍ସନ୍ ଅଛି। ଆମେ ଗଣେଶ ଅଛି, ରାଧାକୃଷ୍ଣ, ଗଣେଶ, ରାଧାକୃଷ୍ଣ, ଜୟ ଶ୍ରୀରାମର ଅଛି। ପୁରା ସୁନ୍ଦର କଲେକ୍ସନ୍ ଅଛି, ଦେଖିପାରୁଥିବେ। ଭିତରକୁ ଯିବା। ତ କିଛି ସମୟ ପରେ ମୁଁ ତୁମକୁ ଭିତର କଲେକ୍ସନ୍ ବି ଦେଖେଇବି। ମୁଁ ତୁମକୁ ଆଗଟା ଦେଖିଥିଲି, ଆହୁରି ଭିତରେ ଅଛି, ଭିତରଟା ଦେଖୁଛି। ତାହେଲେ ଦେଖନ୍ତୁ, ବିଭିନ୍ନ ପ୍ରକାର ଟାଇଲ୍ସ ଅଛି। ୱାଲ୍ ଟାଇଲ୍ସ, ତଳ ପକାଇବା ପାଇଁ ଟାଇଲ୍ସ। ତ ହେଇଗଲା। ତ ଏଟା ଭିତର ପଟେ ରହିଲା, ଆଉ ଗୋଟେ ସାଇଡ଼୍ରେ ଅଛି, ଯେହେତୁ ଏବେ ଦେଖିବିନି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବି। ତ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ରହିବାକୁ ହେଲେ ଜାଣିପାରିବ, ହେଲେ ଭାଇ ଜାଣିପାରିବେନି। ତାହେଲେ ଏବେ ଟିକେ ଲୋକ ଆଇଲେ, କଷ୍ଟମର ଦେଖିବା। ତାପରେ ଟିକେ ଡାଇରେକ୍ଟ ଖାଇଲା ବେଳେ କଥା ହେବ, ଗାଧୋଇଲା ବେଳେ ଦେଖା ହେବ। ଗାଇସ୍, ମୁଁ ଏବେ ଦୋକାନରୁ ରୁମ୍କୁ ଆସିଲି। ଟାଇମ୍ ବି ଗୋଟେ ପାଖାପାଖି ଟାଇମ୍ ହେଇଗଲାନି। ଭୋକ ବି ବହୁତ ଜୋର ଲାଗିଲାନି। ତ ଖାଇ ଖୁଆଇକି ଫେର ଆଉ ଥରେ ରୁମ୍କୁ ଯିବା। ତ ଚାଲ, ଫାଷ୍ଟ ଆଗେ ଗାଧୋଇବାକୁ ଯିବା। ଗାଇସ୍, ମୁଁ ଖାଇକୁ ଆସି ଦୋକାନ ପହଞ୍ଚିଗଲି। ଦୋକାନରେ ତ ଏବେ ଲୋକ ନାହାନ୍ତି, ତ ଟିକେ ରେଷ୍ଟ ନେବା। ତ 4ଟା ବେଳକୁ ଡାଇରେକ୍ଟ, 4ଟା ବେଳେ, ସନ୍ଧ୍ୟା ବେଳକୁ ଡାଇରେକ୍ଟ ତୁମକୁ ଯେ ଲାଇଟ୍ ଦିଆଯାଇଛି ଉପରେ, ସନ୍ଧ୍ୟାବେଳେ କେମିତି ଲାଗେ ଭିଉଟା ତୁମକୁ ଦେଖେଇବି। ତ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଚାଲ, ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖାହେବ। ଗାଇସ୍, ମୁଁ କହିଥିଲି ତୁମକୁ ସନ୍ଧ୍ୟା ଟାଇମ୍ରେ ଭିଉଟା ଦେଖେଇବି। ତ ଟାଇମ୍ ଏବେ 8:30 ହେଲାନି। କିଛି କାମ ଚାଲିଥିଲା, ତ ଦେଖାଉଛି। ତ ଭାଇ, ଏଇସବୁ କାମ ଚାଲିଥିଲା, ସବୁ ଟାଇଲ୍ସ ଉପରେ ଅଠା ଫିଟିଂ ଚାଲିଥିଲା। ତ ଏଇ ଜାଗାରେ ସବୁ ଫିଟିଂ ହେବ ବୋଲି ତ ଲାଇଟ୍ ବି ସବୁ ଦିଆ ସରିଛି, ପୁରା ଫୁଲ୍ ଲାଇଟ୍ ଏପଟ ସାଇଡ଼୍ ଦେଖୁଥିବେ। ତ ସେଠି ମଧ୍ୟ ଲାଇଟ୍ ଦିଆହେଇଛି, ଏଠି ବି ଲାଇଟ୍ ଦିଆହେଇଛି। ତ ହେଲେ କାମ ସରିଲାକୁ ମିନିମମ୍ 11:30 ପାଖାପାଖି। ତ ଖାଇକୁ ଆସିଲାକୁ 12ଟା, 12:30। ତ ଆମ ଦୋକାନ ଆଗରେ ରାସ୍ତା ପୁରା ଫାଙ୍କା ଥାଏ, କାଁ ଭାଁ ଲୋକ ଯିବା ଆସିବା କରନ୍ତି। ତ ମୁଁ ସେଇଟା ଖାଇତେ ଗଲାବେଳେ ତୁମକୁ ଦେଖେଇବି ସେ ରାସ୍ତାର ଭିଉଟି। ତ ଏବେ ଚାଲ କିଛି କାମ କରିଦେବା, ତାପରେ ରାସ୍ତାରେ ଭିଉଟି ଦେଖେଇବି କେତେବେଳେ ଖାଇତେ ଯିବାକୁ। ତ ଚାଲ, ଆଗେ କିଛି ଆଗେ କାମ କରିଦେବା। ଗାଇସ୍, ଏବେ ଆମର କାମ ସରିଲା। ତ ଟାଇମ୍ ହେଇଗଲାଣି 11:30। ତ ଭୋକ ବି ଲାଗିଲାଣି, ଖାଇବାକୁ ଯିବା। ତ ଆମର ସେ ରୁମ୍ ପାଖକୁ ଯିବା। ତ ମୁଁ ତୁମକୁ କହିଥିଲି ମାର୍କେଟର ଭିଉ ଦେଖେଇବି ବୋଲି। ଦେଖିପାରୁଥିବେ, କାଁ ଭାଁ ଲୋକ, ଏଇ କାଁ ଭାଁ ଲୋକ କହିଥିଲି ଯିବା ଆସିବା କରୁଛନ୍ତି। ହେଲେ ପୁରା ମାର୍କେଟ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଏ ସାଇଡ଼ଟା ବି ଦେଖେଇ ଦେଉଛି ତୁମକୁ, ଏ ସାଇଡ଼ଟା ବି ଦେଖେଇ ଦେଉଛି। ସେମାନେ ପୁରା ଖାଇ ଖୁଆଇକି ଫେର ଆସିକି ଶୋଇବା। ଶୋଇଲାକୁ 12:30 ପାଖାପାଖି ଟାଇମ୍ ହେଇଯିବ। ତ ତାହେଲେ ଫାଷ୍ଟ ଆମେ ଖାଇଦେଇକି ଆସିବ। ଗାଇସ୍, ମୁଁ ଖାଇ ଖୁଆଇକି ଯାଇଥିଲି ଟିକେ ରେମୁଣା ମାର୍କେଟ ବୁଲତେ 12:30 ଟାଇମ୍ର। ବୁଲି ବୁଲାକି ଜଷ୍ଟ ଏବେ ଆସି ପହଞ୍ଚିଲି ରୁମ୍ର। ତ ଏନେ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଶ୍ରୀ।